ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ଜଳିବ ପଶ୍ଚିମ ଓଡ଼ିଶା, ବଢ଼ିବ ତାତି, କଲବଲ କରିବ ଖରା। 26 ତାରିଖ ବେଳକୁ ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା 38 ଡିଗ୍ରୀ ପାର କରିବ। 2 ଦିନ ଧରି କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିଛି। ଆଗାମୀ 4ରୁ 5 ଦିନରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ଏବଂ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ସମ୍ଭାବନା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଆକଳନ କରିଛି। ରାଜ୍ୟରେ ବର୍ତ୍ତମାନ କୌଣସି ପାଣିପାଗ ନିୟାମକର ପ୍ରଭାବ ନାହିଁ, ପାଣିପାଗ ନିୟାମକର ପ୍ରଭାବ ନାହିଁ ବିଲକୁଲ। 25 ତାରିଖ ବେଳକୁ ରାଜ୍ୟରେ ପୁଣି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଏହାର ପ୍ରଭାବରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ପାଣିପାଗ ନିୟାମକର ପ୍ରଭାବ ନାହିଁ, କିନ୍ତୁ ଆକଳନ ହେଉଛି ଖରା ତାତି ବଢ଼ିପାରେ। କେଉଁ କେଉଁ ଜାଗାରେ ତାତି ବଢ଼ିବ, ପାରଦ କେତେ ଛୁଇଁବ, ଖାସ କରି ପଶ୍ଚିମ ଓଡ଼ିଶା ସେଠି କେମିତି ତାତି କଲବଲ କରିବ ଏବଂ କାଳବୈଶାଖୀ ଆକୁ ନେଇ କ'ଣ ପ୍ରେଡିକ୍ସନ ପାଣିପାଗ ବିଭାଗର?
ଦେଖନ୍ତୁ ପ୍ରିୟ, 19-20 କାଳବୈଶାଖୀର ପ୍ରଭାବରେ ତାଣ୍ଡବ ରଚିଥିଲା ଏବଂ କିଛି ଜିଲ୍ଲାରେ ବର୍ଷା ମଧ୍ୟ ହୋଇଥିଲା ଏବଂ କିଛି ପବନ ବେଗ ମଧ୍ୟ ହୋଇଥିଲା, ଘଡ଼ଘଡ଼ି ମଧ୍ୟ ହୋଇଥିଲା। ତେବେ 19-20 ପରେ 21ରେ ଅର୍ଥାତ୍ କାଲିଠାରୁ ବଦଳିଛି ପାଗ। ରାଜ୍ୟରେ ବର୍ତ୍ତମାନ ଶୁଖିଲା ପାଗ ଦେଇଛି। ଯେଉଁ 2 ଦିନରେ ପ୍ରଭାବରେ ବର୍ଷା ହୋଇଥିଲା ଏବଂ ଅଦିନିଆ ବର୍ଷାରେ ଯେଉଁ ତାପମାତ୍ରା କମି ଯାଇଥିଲା, ବର୍ତ୍ତମାନ ତାପମାତ୍ରା ଆସ୍ତେ ଆସ୍ତେ ବୃଦ୍ଧି ହେବାକୁ ଲାଗିଛି। ଆପଣ ଜାଣିଥିବେ କାଲିଠାରୁ ପାଗରେ ପରିବର୍ତ୍ତନ ହୋଇଛି। ରାଜ୍ୟର କୌଣସି ଜାଗାରେ ପ୍ରାୟତଃ ଭାରୀ ବର୍ଷା ଦେଖାଦେଇନି, ଯଦି ବା କୌଣସି ଜାଗାରେ ଦେଖାଦେଇଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖାଦେଇଛି। ତେବେ ଆଜିଠାରୁ ଆସ୍ତେ ଆସ୍ତେ ପାଗ ବଦଳୁଛି। ପାଗ ଏଇଭଳି ଭାବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗ ଏଇଭଳି ଭାବେ ରହିବ ଏବଂ 25 ତାରିଖ ଦିନ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଆଇଏମଡିର ଆକଳନ ଥିଲା, ଦୀର୍ଘ ଅବଧି ଆକଳନରେ ଆଇଏମଡି ଯେଭଳି ଆକଳନ କରିଥିଲା କି ମାର୍ଚ୍ଚ, ଏପ୍ରିଲ, ମେ 3 ମାସରେ ପ୍ରବଳ ଖରା ହେବ। ଆପଣ ଜାଣିଥିବେ ଚଳିତ ବର୍ଷ ଫେବୃଆରୀର ପ୍ରଥମ ସପ୍ତାହରୁ ତାପମାତ୍ରା ବୃଦ୍ଧି ହୋଇଛି ଏବଂ ଫେବୃଆରୀରୁ ମାର୍ଚ୍ଚ ଭିତରେ ଅର୍ଥାତ୍ ମାସେ ଭିତରେ ଦେଖିବା ଆମେ, ମାସେ ଭିତରେ କିଛି ଦିନ ତାପମାତ୍ରା ବୃଦ୍ଧି ହେଉଛି ଏବଂ କାଳବୈଶାଖୀର ପ୍ରଭାବରେ ଏବଂ ଅଦିନିଆ ବର୍ଷାରେ ତାପମାତ୍ରା କମୁଛି। ଏଇ ଯୋଉ ତାପମାତ୍ରା ବଢିବା କମିବା ଭିତରେ ଯେଉଁ ସିଚୁଏସନ ବର୍ତ୍ତମାନ ଚାଲିଛି, ଆମେ ଦେଖିବା କାଲିଠାରୁ ତାପମାତ୍ରା ବୃଦ୍ଧି ହେବ ଏବଂ ଯେଉଁ ବର୍ଷା ଥିଲା ବର୍ଷାର ପରିମାଣ ଏନୁ ନାହିଁ ବା ବର୍ଷା କେଉଁ ଜାଗାରେ ନାହିଁ, ତାପମାତ୍ରା ଆସ୍ତେ ଆସ୍ତେ ବୃଦ୍ଧି ହେବ। ଆପଣ ଜାଣିଥିବେ ଆଇଏମଡି ଆକଳନ କହୁଥିଲା କି ତାପମାତ୍ରା 4ରୁ 8 ଡିଗ୍ରୀ ଆହୁରି ବୃଦ୍ଧି ହେବ। ଆପଣ ଜାଣିଥିବେ ଏଇ ଯୋଉ କାଳବୈଶାଖୀ ଅଦିନିଆ ବର୍ଷା ପାଇଁ ଦିନ ତାପମାତ୍ରା କୁହନ୍ତୁ ବା ରାତି ତାପମାତ୍ରା କୁହନ୍ତୁ, ଅସ୍ୱାଭାବିକ ପରିବର୍ତ୍ତନ ଆସିଥିଲା, ଅର୍ଥାତ୍ ତାପମାତ୍ରା କମି ଯାଇଥିଲା। କିନ୍ତୁ ଏଇ ଯୋଉ ତାପମାତ୍ରା ବର୍ତ୍ତମାନ ଆସ୍ତେ ଆସ୍ତେ ତାପମାତ୍ରା ବୃଦ୍ଧି ହେବ। ଏଇ ଯୋଉ ବର୍ତ୍ତମାନ ଯଦି କହିବା ଆମେ 19 ତାରିଖରେ ଯେତିକି ତାପମାତ୍ରା ଥିଲା, ଆପଣ ଜାଣିଥିବେ 19 ତାରିଖରେ ପ୍ରାୟ ସହରରେ 23 ଡିଗ୍ରୀ, 27 ଡିଗ୍ରୀ, 24 ଡିଗ୍ରୀ, 20 ଡିଗ୍ରୀ, 22 ଡିଗ୍ରୀ ତାପମାତ୍ରା ରହୁଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ହୋଇଛି, ଅର୍ଥାତ୍ ମାର୍ଚ୍ଚ ମାସରେ ଯେତିକି ତାପମାତ୍ରା ରହିବା କଥା ତାଠାରୁ 2 ଡିଗ୍ରୀ କମ୍ ରହିଛି। ଆପଣ ଜାଣିଥିବେ ମାର୍ଚ୍ଚ ମାସରେ ତାପମାତ୍ରା 37, 38 ଡିଗ୍ରୀ ତାପମାତ୍ରା ଅନେକ ସହର ଛୁଇଁଥାଏ। ଆମେ ଆଗରୁ ମଧ୍ୟ ଦେଖିଛେ କି ମାର୍ଚ୍ଚ ମାସରେ 40 ଡିଗ୍ରୀ ତାପମାତ୍ରା ଛୁଇଁଛି। କିନ୍ତୁ ଯଦି ବର୍ତ୍ତମାନ ଦେଖିବା, ବର୍ତ୍ତମାନ ସ୍ଥିତିରେ ତାପମାତ୍ରା କାଲିଠାରୁ ଆସ୍ତେ ଆସ୍ତେ ବୃଦ୍ଧି ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଏଇ ଯୋଉ 2 ଦିନ କାଳବୈଶାଖୀର ପ୍ରଭାବରେ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଥଣ୍ଡା ବାୟୁ, ଯାହାର ପ୍ରଭାବରେ ପବନ ଦେଉଛି,
ତାତି ବଢ଼ିବ, ଖାସ କରି ପଶ୍ଚିମ ଓଡ଼ିଶା ସେଠି ଅଧିକ ଗରମ ଅନୁଭୂତ ହେବ। ଏମିତିକି 38 ଡିଗ୍ରୀ ପାରଦ ଟପିପାରେ ଏକ ପ୍ରକାର ଆକଳନ ମଧ୍ୟ ହେଉଛି ଏବଂ କାଳବୈଶାଖୀ ଆକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ପ୍ରେଡିକ୍ସନ ହେଉଛି ପାଣିପାଗ ବିଭାଗ ପକ୍ଷରୁ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଏ ସମ୍ପର୍କିତ ସୂଚନାରେ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ସୌମ୍ୟରଞ୍ଜନ ସେଠୀ, ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।